ରାମେଶ୍ୱରମ ଯାଇଥିଲି, ମୋର ମୋବାଇଲଟା ଲାଗି ମିସପ୍ଲେସ୍ ହେଇଯିବା ଯୋଗୁଁ ଏତିକି ଇଏ ହେଇଗଲା।
ଘରକୁ ଫେରିଲେ ବିଧାୟକ ସରୋଜ ପାଢ଼ୀ। ଆପଣମାନେ ଦେଖୁଛନ୍ତି, ଆମେ ତାଙ୍କ ଘର ଭିତରେ ଅଛୁ। ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ 5 ଦିନ ଧରି ସିଏ ଚାଲି ଯାଇଥିଲେ ଦର୍ଶନ କରିବା ପାଇଁ ଆଉ ଆଜି ଘରକୁ ଫେରିଛନ୍ତି। ଆମ ସହିତ ଅଛନ୍ତି ସରୋଜ ପାଢ଼ୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଯାଇଥିଲେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଘରେ ପୁରା ଭାବ ସମସ୍ତେ।
ମୋର ଦୁଇ ଛୁଆଙ୍କୁ ଛାଡ଼ିକିରି ମୁଁ କେବେ ହେଲେ ରହିପାରିବି ନାହିଁ, ଇଏ ହେଲା ଗୋଟେ କଥା। ମୁଁ ଯାଇଥିଲି ଇଏ ପାଇଁ, ରାମେଶ୍ୱରମ ଯାଇଥିଲି, ମୋର ମୋବାଇଲଟା ଲାଗି ମିସପ୍ଲେସ୍ ହେଇଯିବା ଯୋଗୁଁ ଏତିକି ଇଏ ହେଇଗଲା।
କେଉଁ ପାଖରେ ମୋବାଇଲ ମିସିଂ ହେଲା ସାର୍?
ଏ ଖୋର୍ଦ୍ଧା ଟୁ ବାଲୁଗାଁ ଭିତରେ।
ତା ପରବର୍ତ୍ତୀ ସମୟରେ ଘର କେମିତି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ?
ବହୁତ ଚେଷ୍ଟା କରିଥିଲି, କିନ୍ତୁ ହେଲାନି। ଚେନ୍ନାଇରୁ ମଧ୍ୟ ଲାଗିଲି। Chennai people, they are not understanding Hindi or English. ସେମାନେ ଜାଣିଥିବେ, କିନ୍ତୁ ସେମାନେ କଥା ହେଉନାହାନ୍ତି, ତାଙ୍କ ଭାଷାରେ ତାଙ୍କ କଥା ପଡ଼ିବ। ଏମିତି ହେଇକିରି ମୁଁ ପହଞ୍ଚିଲି ଏଇଠି ରାମେଶ୍ୱରରେ ପହଞ୍ଚିକିରି କଥା ହେଲି ପିଲାଙ୍କ ସାଙ୍ଗରେ।
ତା ପୂର୍ବରୁ ଗୋଟେ ଅନେକ ପ୍ରଶ୍ନ ଆସିଲା ସମସ୍ତଙ୍କ ମନକୁ ଯେ କୁଆଡ଼େ ଗଲେ ହଠାତ୍ କି ଘରେ କିଛି ନ କହିଥିଲେ। ଏମିତି ସାର୍, ଘରେ ନ କହିକି ଯିବାଟା କେମିତି?
ନାଇଁ, ନ କହିକି ଯିବା ସେମିତି କିଛି ନାହିଁ। ମୋର ମୋବାଇଲଟା ମିସପ୍ଲେସ୍ ହେଇଗଲା, ସେଇଟା ସବୁଠୁ ବଡ଼ କଥା। ମୋବାଇଲଟା ମିସପ୍ଲେସ୍ ନ ହେଇଥିଲେ ମୁଁ ଇଏ କରିଥାନ୍ତି।
ତ ଆପଣ ଫେରିଲେ କିପରି? ଯୋଗାଯୋଗ କରିଥିଲେ କିଏ?
ହଁ, ମୁଁ କହିଥିଲି ନା ମୁଁ ଏ ଟ୍ରେନ୍ରେ ଆସୁଛି ବୋଲି, ନତ୍ର ପୋଲିସ ବାଲା କେମିତି ଗଲେ ସେଇଠିକି? ଏ ଯେଉଁ ଖୋର୍ଦ୍ଧା ଷ୍ଟେସନରେ ମୋତେ ଭେଟିଲେ ନା। ମୁଁ ଖବର ଦେଇଥିଲି ଯେ ମୁଁ ସେ ଚେନ୍ନାଇ ହାୱଡ଼ା ମେଲରେ ଆସୁଛି ବୋଲି।
ତ 5 ଦିନ ହେଲା ସୁସ୍ଥ ଅଛନ୍ତି ଆପଣ ଏବେ ତ?
ହଁ, ସୁସ୍ଥ ଅଛି, ଟିକେ ଇଏ ହେଇଯାଇଛି, ଟାୟାର୍ଡ଼ ହେଇଯାଇଛି ଆଉ।
ନିଶ୍ଚିତ ଭାବେ ତାଙ୍କ ପୁଅଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ତ କିପରି ରହିଥିଲେ ଭାଇ, କେଉଁଠି ଯୋଗାଯୋଗ କରିଥିଲେ ବାପାଙ୍କ ସହିତ, କେମିତି ବାପାଙ୍କୁ ପୁଣି ଘରକୁ ଆଣିଥିଲେ? 5 ଦିନ ପରେ ବାପା ଘରକୁ ଫେରିଛନ୍ତି।
ହଁ, ଫୋନ୍ ତ ଆସିଥିଲା ଆଜି କି ଏଇ ଟ୍ରେନ୍ରେ ଆସୁଛନ୍ତି କହିକି। ତ ସେଇ ଇନଫର୍ମେସନ୍ ବେସିସ୍ରେ ଆମେ ପୋଲିସକୁ ବି ଜଣେଇଥିଲୁ, ତ ସେମାନେ ବାବାଙ୍କୁ ଖୋର୍ଦ୍ଧାରୁ ନେଇକି ଆସିଛନ୍ତି।
କ'ଣ କହିବେ ସମସ୍ତଙ୍କୁ, ପୋଲିସକୁ? ମିଡ଼ିଆ ବି ମଧ୍ୟ କଭରେଜ ଜୋରଦାର ହେଇଥିଲା, ତା ସହିତ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରକ୍ରିୟା କରାଯାଇଥିଲା।
ନାଇଁ, ପୋଲିସକୁ ତ ସବୁଠୁ ଅଧିକ ଧନ୍ୟବାଦ ଦେବି। ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କ ଥ୍ରୁରେ ବି ମେସେଜଟା ତାଙ୍କ ପାଖକୁ ପହଞ୍ଚି ପାରିଛି। IIC commissioner ବି ବହୁତ ଏଥିରେ ହେଲ୍ପ କରିଛନ୍ତି। ବହୁତ ମାନେ ଡେ ନାଇଟ୍ ସେମାନେ ସର୍ଚ୍ଚ କରିଛନ୍ତି କେମିତି କ'ଣ ପାଇପାରିବେ, କ'ଣ ନାହିଁ। ତ ସେଥିପାଇଁ ମିଡ଼ିଆକୁ ବି ଆଉ ପୋଲିସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଆପଣମାନେ ଶୁଣୁଥିଲେ, ସମସ୍ତେ ପୋଲିସକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଆଉ ଯଦି କହିପାରିବା, ସେ ଘରୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଜଣାଇବା ପାଇଁ ଚାହିଁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ମୋବାଇଲ ହଜିଯାଇଥିଲା, ଯେଉଁଥିପାଇଁ ସେ ଘର ସହିତ କଣ୍ଟାକ୍ଟ କରିପାରିନଥିଲେ। ଆଉ ଆଜି ଘରକୁ ଫେରିଛନ୍ତି। ଘରେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ଆଉ ଆଗାମୀ ସମୟରେ ମଧ୍ୟ ଏ ଭୁଲ ନ କରିବେ ବୋଲି ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।